ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, ଏଇ ଯେଉଁ ମାଳିକା କଥା, ଏଇ ମାଳିକା କଥା ତ ପ୍ରାୟ ସମସ୍ତେ କହି କହି ଆସୁଛନ୍ତି। ତେଣୁ ମାଳିକା ହେଉଛି ଗୋଟେ ସ୍ୱତନ୍ତ୍ରତା କଥା। ଯେଉଁ ମାଳିକା କଥା ଯାହାକୁ ମହାପୁରୁଷ ଲେଖିଛନ୍ତି, କ'ଣ କହିଲେ ନା, ଏ କଳିଯୁଗର ଆଗତ ଭବିଷ୍ୟକୁ କେନ୍ଦ୍ର କରିକିରି ସେ ବର୍ତ୍ତମାନକୁ ନେଇକିନି ପରମ୍ପରାକୁ ପରିପ୍ରକାଶ କରେଇଛନ୍ତି। ତେଣୁ ଭୟଭୀତ ଏଥିରେ ହେବାର ନାହିଁ। କାହିଁକି ନା ଇଏ ଲେଖିଛନ୍ତି ମହାପୁରୁଷ, କହିଲେ କଳିର ଅନ୍ତିମ ସମୟ, ପ୍ରତି କ୍ରିୟାରେ ଯେତେବେଳେ କଳିର ପ୍ରଭାବ ବଢ଼ିବ, ଯେତେବେଳେ କଳିକି ଆଶ୍ରା କରି ମଣିଷ ବଞ୍ଚିବ, ସେଇବେଳକୁ ଏ ଖଣ୍ଡ ପ୍ରଳୟମାନ ହେବ। ତେଣୁ ଏ ଯେଉଁ ଖଣ୍ଡ ପ୍ରଳୟମାନ ହେବ, ତେଣୁ ଖଣ୍ଡ ପ୍ରଳୟମାନ ଯେ ହୋଇବ ତତ୍କାଳେ, ତତ୍କାଳରେ ଖଣ୍ଡ ପ୍ରଳୟ ହେବ। ଏ ଯେଉଁ ଖଣ୍ଡ ପ୍ରଳୟ ହେବ କହିଲେ କ'ଣ ହେବ? ଏ ଖଣ୍ଡ ପ୍ରଳୟ କେମିତି ହେବ ନା, କେଉଁଠି ପବନ ରୂପରେ ମୁଁ ସର୍ବ ଉଡ଼େଇ ନେବି, କେଉଁଠି ଭୟଙ୍କର ପବନ ରୂପ ଧରିକିନି ସବୁଗୁଡ଼ାକ ଉଡ଼େଇ ନେବି। ତେଣୁ କେଉଁଠି ଜଳ ରୂପ ହୋଇକିନି ମୁଁ ସବୁ ବୁଡ଼େଇ ଦେବି, କେଉଁଠି ଜଳ ରୂପ ହେଇକିନି ସବୁ ବୁଡ଼େଇ ଦେବି। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା ଚାଲିଛି, ଏଗୁଡ଼ାକ ହେଉଛି କ'ଣ ନା ଆମେ ଅର୍ଜନ କରୁଛେ। ତେଣୁ ଆମେ ଅର୍ଜନ ଯେତେବେଳେ କରୁଛେ, ଏ ଅର୍ଜନ କଥାକୁ ତ ଆମକୁ ଭୋଗିବାକୁ ପଡ଼ିବ ନା। ତେଣୁ ଯେତେବେଳେ ଆମେ ଅର୍ଜନ କରିଛେ, ଏହା ଭୋଗା ଭୋଗ ନିଶ୍ଚିନ୍ତ ହେବ। ତେଣୁ ଏଇ ଯେଉଁ ଭୋଗା ଭୋଗ ହେବ, ତେଣୁ ଏ ଭୋଗା ଭୋଗ ହେଲା ବେଳକୁ ଆମକୁ କଷ୍ଟ ଲାଗୁଛି। ଏ ଭାଇ, କଲା ବେଳକୁ ତ କଷ୍ଟ ଲାଗୁନଥିଲା, ସହିଲା ବେଳକୁ କାହିଁ କଷ୍ଟ ଲାଗୁଛି? ତେଣୁ କହିବାକୁ ତ କଷ୍ଟ ଲାଗୁନଥିଲା, ଶୁଣିବାକୁ କାହିଁ କଷ୍ଟ ଲାଗୁଛି? ତେଣୁ ଦେଲା ବେଳକୁ ତ, ନେଲା ବେଳକୁ ତ କଷ୍ଟ ଲାଗୁନଥିଲା, ଦେଲା ବେଳକୁ କାହିଁ କଷ୍ଟ ଲାଗୁଛି? ତେଣୁ ଏଠି ବିଚାରଧାରା, ଚିନ୍ତାଧାରା, ପରମ୍ପରା ପ୍ରକାଶ ଯେଉଁଗୁଡ଼ାକ ମହାପୁରୁଷ କହିଛନ୍ତି, ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦି ସବୁ, ଇଏ ସବୁ ଯେତେ କଥା ଲେଖା ହେଇଛି, ଏ ମଣିଷକୃତ, ମଣିଷ ପାଇଁକି ସବୁ ଲେଖା ହେଇଛି। ଇଏ 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। କହିଲେ ଏ 56 କୋଟି ଜୀବଜନ୍ତୁ ଯେତେ ଅଛନ୍ତି, ସବୁ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଇଏ ମଣିଷ ପାଇଁକି ବାର, ବ୍ରତ, ଓଷା, ପୂଜା ପର୍ବ, ଯୋଗ, ଧ୍ୟାନ, ହଜ, ସହଜ ସମାଧି ନାନାଦି କଥା କରାହେଇଛି। ତେଣୁ କିଛି ଶୁଣୁଛନ୍ତି, କିଛି ବୁଝୁଛନ୍ତି, କିଛି ବୁଝୁନାହାନ୍ତି, କିଛି ଜାଣୁନାହାନ୍ତି। ଯିଏ ନ ଜାଣିପାରିଲା, ଯିଏ ନ ବୁଝିପାରିଲା, ତେଣୁ ତାକୁ ବୁଝେଇବ କିଏ? କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଚେଇଁ ଶୋଇଥିବ ଯିଏ, ଯିଏ ଚେଇଁକିନି ଶୋଇଛି ତାକୁ କିଏ ଉଠେଇବ? ତେଣୁ ଗୋଟେ ଘଟଣା ହେଉଛି କ'ଣ, ଇଏ ଚେଇଁକିନି ନ ଶୋଇବା ପାଇଁ ମହାପୁରୁଷମାନେ ମାଳିକା କରିଛନ୍ତି। ଆଉ ପରମ୍ପରାକୁ ନେଇକିନି ପ୍ରକାଶ ଯେଉଁ ଗୋଟେ ଆମର ରହିଛି କ'ଣ ନା, ଆମ ପରମ୍ପରା, ଆମ ବଂଶଜ, ତେଣୁ ଆମର କୁଟୁମ୍ବ, ଆମର ଭାଇ, ଆମର ବନ୍ଧୁ, ଆମର ଜ୍ଞାତି, ଆମ ପଡ଼ିଶା, ଏସବୁ ଆମର ହେଇକିନି ସବୁଗୁଡ଼ାକ ଚାଲିଥିଲା। ତେଣୁ ଏ ଆମ ଛାଡ଼ିଗଲା, ତେଣୁ ଏଣିକି ହେଲା ତମର। ମୁଁ କିଏ ମୁଁ ଜାଣିନି, ମୁଁ କେଉଁଠୁ ଆଇଛି ମୁଁ ଜାଣିନି, ମୁଁ କ'ଣ କରିବି ମୁଁ ଜାଣିନି, ତେଣୁ ମୋତେ କିଛି କୁହନା, ମୁଁ କିଛି ଶୁଣିବିନି, ମୋତେ ବହୁତ ଟେନସନ୍ ଲାଗୁଛି। ଆରେ, ଟେନସନ୍ କାହିଁକି ଲାଗୁଛି? ତୁ ଆସିଛୁ ମାନେ ଏଠିକି ଯେତେ ଯେତେ ଆସିଛନ୍ତି ଏଠି ଏ ପ୍ରଭୁଙ୍କ କାମ କରିଛନ୍ତି, ସମାଜ କାମ କରିଛନ୍ତି, ପରମ୍ପରା ବଂଶଜ କାମ କରିଛନ୍ତି ଏବଂ ପରମ୍ପରାକୁ ସଜାଡ଼ି ଆଗକୁ କିଛି କାମ କରି କରି ଚାଲିଛନ୍ତି। ତୁ କେମିତି ଫାଙ୍କି ଦେଇ ପଳେଇବୁ ଏଠୁ? ତେଣୁ ଏଠୁ ଫାଙ୍କି ଦେଇ ଯିବାକୁ କୁଆଡ଼େ ବାଟ ନାହିଁ। ଆରେ ଭାଇ, ପେଟ ଅଛି ତ ନାଟ ନିଶ୍ଚିନ୍ତ ହେବ। ତେଣୁ ତାକୁ ମହାପୁରୁଷ କହିଲେ, ଅନ୍ନ ମାତ୍ର ଘେନି ଏ ପିଣ୍ଡ ରହିଛି, ଦିନେ ହାନି ହେଲେ ବଣା, 15 ଦିନରେ ଥରେ ଅନ୍ନ ଜଳ ନିଶ୍ଚୟ ହଜିବ ଚେତନା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ 15 ଦିନରେ ଥରେ ଅନ୍ନ ଜଳ, ନିଶ୍ଚୟ ଚେତନା ହଜିଯିବ। ତେଣୁ ପେଟ ଅଛି ମାନେ ତ ନାଟ ଅଛି, ଏଠି ଖାଇବାକୁ ପଡ଼ିବ ନା। ତେଣୁ ଯେତେବେଳେ ପେଟ ପଡ଼ିବ, ଖାଇବା ପାଇଁ ପଡ଼ିବ, ସେତେବେଳେ ଯାହା ହେଉନା କାହିଁକି ଏ ପେଟରେ ପୁରେଇବାକୁ ପଡ଼ିବ। ତେଣୁ ଯେତେବେଳେ ପେଟ ଅଛି, ଏଠି ନାଟ ଅଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏ ପେଟ ବି ପୁରିବ ନାହିଁ।
ଯେତେ ଅରଜିଲେ ପେଟ ପୁରିବନି, ଯେତେ ଅର୍ଜନ କଲେ ଯଦି ନୀତି ନାହିଁ, ନିୟମ ନାହିଁ, ଧାରା ନାହିଁ, କର୍ମ ନାହିଁ, ଆଚାର ନାହିଁ, ବିଚାର ନାହିଁ, ଇଏ ପେଟ ପୁରିବ ନାହିଁ। କ'ଣ ହେବ ନା ହନ୍ତସନ୍ତ ହେଇ ସାରା ଜୀବନଟା ପଳେଇ ଯିବ। ତେଣୁ କାହିଁକି ପଳେଇବ ନା କାହାରି ଶ୍ରଦ୍ଧା ନଥିବ, ସ୍ନେହ ନଥିବ, ଭାବ ନଥିବ, ପ୍ରେମ ନଥିବ, ଆଦର ନଥିବ, ଏଗୁଡ଼ା କିଛି ନଥିବ। ଯେତେବେଳେ ଏଗୁଡ଼ାକ କିଛି ନଥିବ, ସେତେବେଳକୁ କ'ଣ ହେବ ନା ଏସବୁ ଲୋପ ହେଇଯିବ। ତେଣୁ ବେଳ ଥାଉଁ ଥାଉଁ ତାକୁ ବନ୍ଧ ବାନ୍ଧିବାକୁ ପଡ଼ିବ। ଯଦି ଆମେ ନ କରିବା, ତାହେଲେ ଆମେ ପାଇବା ନାହିଁ। ତେଣୁ କଳିଯୁଗ ଗୋଟା କରିବା ଯୁଗ, କରିବା ଫଳକୁ ପାଇ ଯାହା କରୁଥିବା ତାହା ହିଁ ଭୁଞ୍ଜିବା, ଶୁଣରେ ବ୍ରଜତନୟ। ଆମେ ଯାହା କରିବା ତାହା ହିଁ ଭୁଞ୍ଜିବା। ତେଣୁ ଏଠି କ'ଣ ହେବ ନା ଏଠି କର୍ମ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ, ଦୁଃଖ ସହିବାକୁ ପଡ଼ିବ। ଯଦି ଏ ଦୁଃଖକୁ ତୁମେ ନ ସହିବ କି ଆମେ ନ ସହିବା, ଆଉ ସହିଲା ବାଲା ଏଠି କେହି ନାହାନ୍ତି। ତେଣୁ ଯିଏ ସହିଲା ସିଏ ହେଉଛି ମହାଶୟ, ଯିଏ ନ ସହାଇଲା ତେଣୁ ସିଏ ହେଇଗଲା ଅସହାୟ। ତେଣୁ ସିଏ ଅସହାୟ ହେଇକିନି ବୁଲି ବୁଲି ଦିନକାଳ ସରିଯିବ। ତେଣୁ ତା କଥା କେହି ବୁଝିବେନି, ତା କଥା କେହି ଜାଣିବେନି, ତା କଥା କେହି ମାନିବେନି। ତେଣୁ ଇଏ ସୃଷ୍ଟି ବିଲୟ ହେବ। ତେଣୁ ମାଳିକା କ'ଣ କହିଲା? ମାଳିକା କହିଲା, ମାଳିକା କଥାକୁ ଶୁଣିକିରି ଆମେ ଏତେ ଡରିବା କାହିଁକି? ତେଣୁ ମାଳିକା କଥାକୁ ଶୁଣି ଆମେ ଏତେ ଭୟଭୀତ ହେବା କାହିଁକି? ତେଣୁ ଭୟରେ ହାସ୍ୟାସ୍ପଦ କରିବା କାହିଁକି? କାହିଁକି କହୁଛନ୍ତି ନା ଭୟରେ ଇଏ ଯେଉଁ କଥା କହୁନାହାନ୍ତି, କାଳେ ଏଇ କଥାଟା ହେଇଯିବ କି? ତେଣୁ ଆମର ଏଇ ଯେଉଁ ଧନ ରତ୍ନ ଆଳି ଅଳଙ୍କାର କୋଠା ବାଟି ଏଗୁଡ଼ା କାଳେ କୁଆଡ଼େ ପଳେଇଯିବ। ତେଣୁ ତାଙ୍କୁ ଥଟ୍ଟା ମଜା କରିକିରି ଉଡ଼େଇ ଦେଲେ ତେଣୁ ସରିଯିବ। ଆରେ ଥଟ୍ଟା ମଜା କରି ଉଡ଼େଇ ଦେଲେ ତାଙ୍କ ଶବ୍ଦ କଥା ସିନା ବନ୍ଦ ହେଇଯିବ, ତେଣୁ ପ୍ରାକୃତିକ କାର୍ଯ୍ୟ କ'ଣ ବନ୍ଦ ହେଇଯିବ? ତେଣୁ ଯାହାକୁ ପ୍ରକୃତି ଗଢ଼ିଛି, ଯେଉଁ କଥାକୁ ପ୍ରକୃତିକି ଛାଡ଼ିଛନ୍ତି ପ୍ରଭୁ, ତେଣୁ ଏ ପ୍ରାକୃତିକ କ୍ରିୟା ନିଶ୍ଚୟ ଘଟିବ। ତେଣୁ ଏଇ ଯେଉଁ ପ୍ରାକୃତିକ କ୍ରିୟା ଘଟିଲେ ଇଏ ପ୍ରାଣୀ ବିଲୟ ହେବେ। ତେଣୁ ଯାହା ଆପଣମାନେ ଫଳିଚ ଆଜି ଦେଖୁଥିବେ, ଏଇ ଯେଉଁ ୟୁକ୍ରେନ ରୁଷ ଯୁଦ୍ଧ, ଯେଉଁ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ, ଏଇ ଯେଉଁ ଭୟଙ୍କର ଦାନା ବାନ୍ଧୁଛି ବାତ୍ୟା, ଏ ଏପିସୋଡ଼ ମାଧ୍ୟମରେ, ଟିଭି ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ଖବର ପାଉଛନ୍ତି। କିନ୍ତୁ ଖବର ପାଇଲେ କ'ଣ ହେବ ନା ଯାହା ହେବ ହେବ। ଆରେ ଯାହା ହେବ ହେବ, ଯାହା ହେବ ହେବ ଅର୍ଥ କ'ଣ? ଯଦି ଯାହା ହେବ ତାହେଲେ ଏଠି କାହିଁକି ୟା ହେଉଛି, ୟାକୁ କାହିଁକି ଠିକ୍ କରୁନ? ଏଠି ଯାହା ହେଉଛି ହଉ। ତେଣୁ କିଏ ଖାଇଗଲା, କିଏ ନେଇଗଲା, କିଏ ହାଣିଦେଲା, କିଏ ମାରିଦେଲା, ତେଣୁ କାହାର କ'ଣ ହେଲା, ତୁମେ ଏତେ ଅହଙ୍କାର, ଏତେ କ୍ରିୟା, ଏତେ ବାଦ, ଏତେ ଛେଦ, ଏ ବାବଦରେ କାହିଁକି ତର୍ଜମା କରୁଛ? ତେଣୁ ଯାହା ହେଉଛି ହଉ, ତାକୁ ଛାଡ଼ିଦିଅ। ତେଣୁ ନା ଛାଡ଼ି ହେବ ନାହିଁ। ତେଣୁ ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ସଂସାର ଭିତରେ ଯେତେବେଳେ ଆମେ ଘର କରିଛେ, ଏଠି ଯାହା ନାହିଁ ତାହା କହିଦେଲେ ଚଳିବ ନାହିଁ। ତେଣୁ ସମାଜକୁ ନେଇକିନି ଆମକୁ ବଞ୍ଚିବାକୁ ପଡ଼ିବ, ପରମ୍ପରାକୁ ନେଇକିନି ଆମକୁ ବଞ୍ଚିବାକୁ ପଡ଼ିବ, ପ୍ରତ୍ୟେକଟି ନିୟମ ମାନିକିନି ଆମକୁ ବଞ୍ଚିବାକୁ ପଡ଼ିବ। ଏଠି ଗାଁର ନିୟମ, ଘରର ନିୟମ, ଦେଶର ନିୟମ ଏବଂ ପ୍ରଦେଶର ନିୟମ, ଏ ପୃଥିବୀର ନିୟମ, ତେଣୁ ପ୍ରକୃତିର ନିୟମ, ସବୁରି ନିୟମ। ତେଣୁ ଆମେ ତ ଭାଇ ନିୟମକୁ ମାନୁଛେ କମ୍ପଲସରି ନା। ତେଣୁ କେଉଁ ନିୟମକୁ ମାନୁଛେ ନା ସାମ୍ବିଧାନିକ ନିୟମକୁ ମାନୁଛେ। ଯଦି ସାମ୍ବିଧାନିକ ନିୟମକୁ ଆମେ ମାନି ଚାଲିଛେ, ସାମ୍ବିଧାନିକ ନିୟମରୁ ଯଦି ଭୁଲ ହେଲା ତାହେଲେ ଦଣ୍ଡ ନିଶ୍ଚିନ୍ତ ଅଛି। ତେଣୁ ଧରା ହେବ ଆଇଦର CBI ହାତରେ ହେଉ, ନାହିଁ ତ କ୍ରାଇମବ୍ରାଞ୍ଚ ହାତରେ ହେଉ, ନାହିଁ ତ ସାଧାରଣ ପୋଲିସ ବାଲାଙ୍କ ହାତରେ ହେଉ, ଧରା ତ ହେବ, ଦଣ୍ଡ ତ ଭୋଗିବ ନିଶ୍ଚୟ। କାହିଁକି ନା ନିୟମକୁ ଉଲ୍ଲଙ୍ଘନ କରିଛ। ଯଦି ଏଠି ଦେଶ ନିୟମକୁ ଉଲ୍ଲଙ୍ଘନ କରିକିନି ତମେ ଦଣ୍ଡ ଭୋଗିବା ପାଇଁକି ବାଧ୍ୟ ବାଧକତା, ତମକୁ ଯେଉଁ ପ୍ରକୃତି ଗଢ଼ିଛି, ପ୍ରକୃତିର ଯେଉଁ ନିୟମ ଅଛି, ସେ ନିୟମକୁ ଭାଙ୍ଗିଲେ ସେ ଦଣ୍ଡ ଅନିବାର୍ଯ୍ୟ ଅଛି। ତେଣୁ ତାକୁ କେହି ଅଟକେଇ ପାରିବେ ନାହିଁ। ତେଣୁ ଏ ଦଣ୍ଡରୁ ଚାହିଁଲେ ଟିକେ କୋହଳ ହେବ, ତେଣୁ ପ୍ରକୃତିର ଯେଉଁ ଦଣ୍ଡ ଆସିବ ସେ ଦଣ୍ଡରୁ କୋହଳ ହେଇପାରିବ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ମହାପୁରୁଷ ମାନେ କହିଯାଇଛନ୍ତି, ମହାଜନ ସେ ଗନ୍ତାନୁ ପ୍ରଥା। ତେଣୁ ଜେଜେବାପା ଥିଲେ, ବାପା ହେଲେ, ତେଣୁ ଆମେ ଆସିଛେ, ପୁଣି ଆମ ପିଲାମାନେ ଆସିବେ। ତେଣୁ ପରମ୍ପରା ଧରି ଏ ତିନି ପିଢ଼ି କଥାକୁ ସମସ୍ତେ ଜାଣିଛନ୍ତି। କିଏ ନା ଅଜାଙ୍କୁ ଦେଖିଛନ୍ତି, ବାପାଙ୍କୁ ଦେଖିଛନ୍ତି, ମୁଁ ଅଛି, ମୋ ପୁଅ ପଢ଼ିବ।
ତେଣୁ ଏଇ ଚାରି କଥା ସବୁବେଳେ ଚାଲିଛି। ଏଇ ଯେଉଁ ଚାରି କଥା ଚାଲିଛି, ତେଣୁ ବାପା କରିଥିଲେ ଆମ ପାଇଁ, ଆମେ ପୁଅ ଜନ୍ମ ହେଇଥିଲୁ, ଆମ ପାଇଁ କିଛି ସାଇତି ଥିଲେ, ଆମେ ସାଇତି ରଖିବା କିଛି କାହା ପାଇଁ ନା ଆମ ପିଲାମାନଙ୍କ ପାଇଁ। କ'ଣ ସାଇତୁଛେ ନା କୋଠା ସଜାଡ଼ୁଛେ, ଗାଡ଼ି ସଜାଡ଼ୁଛେ, ଘର ସଜାଡ଼ୁଛେ, ବ୍ୟାଙ୍କ ବାଲାନ୍ସ ସଜାଡ଼ୁଛେ, କିନ୍ତୁ ନୀତି ନିୟମ ସଜାଡ଼ୁନେ, ପରମ୍ପରା ସଜାଡ଼ୁନେ, ଭଲ କଥା ସଜାଡ଼ୁନେ, ସଂସାର ଚଳିବା ପାଇଁକି ଯେଉଁ କଥା ଦରକାର ତାଙ୍କୁ ଆମେ ସଜାଡ଼ି ନେ। ଯେତେବେଳେ ନ ସଜାଡ଼ିଛେ, ତେଣୁ ଇଏ ଦଣ୍ଡ ଭୋଗିବା ପାଇଁକି ଇଏ ସମାଜରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ ଆଉ ଏ ଦଣ୍ଡ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ତେଣୁ ଯାହା ବର୍ତ୍ତମାନ ଚାଲିଛି, ଯଦି ଆମେ ବେଳ ହିଁ ସାବଧାନ ହେଇଥାନ୍ତେ, ସମସ୍ତ କଥା ସମସ୍ତ ଦାୟିତ୍ୱ ସମସ୍ତଙ୍କୁ କହିଥାନ୍ତେ, ତାହେଲେ ଠିକ୍ଠାକ୍ ଚାଲିଥାନ୍ତା। ଯେହେତୁ ଆମ୍ଭମାନଙ୍କର ତ୍ରୁଟି ରହିଛି, ଆଗାମୀ ଦିନ ତ୍ରୁଟିକି ସଜାଡ଼ି ହେବ ନାହିଁ। ଯାହା ବର୍ତ୍ତମାନର ବାପ ମା ମାନେ ଭୋଗୁଛନ୍ତି କେଉଁଠି ନା ଏଇ ଯେଉଁ ବୃଦ୍ଧାଶ୍ରମରେ ପଡ଼ି ଭୋଗୁଛନ୍ତି। ତେଣୁ ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧ, ତେଣୁ ଆଖି ଥାଉଁ ଥାଉଁ ଅନ୍ଧ ହୁଅ ନା। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଏଇ ମାଳିକା ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କାଳକିରାମ।